ପ୍ରେମ ବ୍ୟାପାରରୁ ଛାତ୍ରଙ୍କୁ ହତ୍ୟା ଅଭିଯୋଗ। ଯାଜପୁର ଧର୍ମଶାଳା ଥାନା ରଥିଆ ନିକଟ ଏକ କ୍ରସର ପଛପଟୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତକ ଅଭୟପୁର ଗାଁର ନରହରି ବେହେରାଙ୍କ ପୁଅ ରୁଦ୍ରପ୍ରସାଦ ବେହେରା। ଗତ ମଙ୍ଗଳବାର ଦିନଠାରୁ ସେ ନିଖୋଜ ଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗତକାଲି ଧର୍ମଶାଳା ଥାନାରେ ପୁଅ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ଆଜି ସକାଳୁ ରଥିଆ ନିକଟ ଏକ କ୍ରସର ପଛପଟ ନାଳରେ ରୁଦ୍ରଙ୍କ ମୃତଦେହ ପଡ଼ିଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ସେପଟେ ପୁଅକୁ ହତ୍ୟା କରାଯାଇଥିବା ନେଇ ବାପା ନରହରି ବେହେରା ଅଭିଯୋଗ କରିଛନ୍ତି। ପ୍ରେମ ବ୍ୟାପାରରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତରଫରୁ ଯାହା ଏଲିଗେସନ ଆସୁଛି ତାକୁ ଆମେ ରେକର୍ଡରେ ନେଇକି ସେ ଜିନିଷକୁ ଆମେ ଇନଭେଷ୍ଟିଗେସନ ଆଗକୁ ବଢ଼େଇବୁ। ଆଣ୍ଡ ବର୍ତ୍ତମାନ ଡିସିଜ୍ଡର ବଡିକୁ ଆମେ ପୋଷ୍ଟମର୍ଟମ ପାଇଁ ପଠେଇବୁ, ଆଉ ସୋ that and ବାକି ସବୁ ପ୍ରୋସିଜର ଯେଉଁ ଅଛି ଆଣ୍ଡ ଯେଉଁ ସସ୍ପେକ୍ଟ ମାନେ ଅଛନ୍ତି ସେମାନଙ୍କୁ ପ୍ରପରଲି ଇଣ୍ଟରୋଗେଟ୍ କରିବୁ ଆଣ୍ଡ ଘଟଣାର ଲଜିକାଲ କନକ୍ଲୁଜନକୁ ଆମେ ନେଇକି ଯିବୁ। ଡେଡ୍ ବଡି ଏବେ ଆମେ ପାଇଛୁ, ତ unless postmortem is done, postmortem report ଆସିବ, ଆମେ ଅଟୋପ୍ସି କଣ୍ଡକ୍ଟିଂ ଡକ୍ଟରଙ୍କ ସାଙ୍ଗରେ ବି ଆଲୋଚନା କରିବୁ କି what is the main cause of death.